ରାଜନୀତିରେ ପରିବର୍ତ୍ତନ ପରେ କୋଲକାତାର ଐତିହାସିକ ରାଇଟର୍ସ ବିଲ୍ଡିଂ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବିଜେପିର ବମ୍ପର ବିଜୟ ପରେ ଶପଥ ଗ୍ରହଣ ଉତ୍ସବକୁ ନଜରରେ ରଖି ରାଇଟର୍ସ ବିଲ୍ଡିଂ ଏବଂ ଏହା ପାଖରେ ଥିବା ପଶ୍ଚିମବଙ୍ଗ ବିଧାନସଭା ଭବନକୁ ଗେରୁଆ ଆଲୋକରେ ସଜାଯାଇଛି। ବର୍ଷ ବର୍ଷ ଧରି ଲାଲ ରଙ୍ଗର ପରିଚୟ ବହନ କରି ଆସୁଥିବା ଏହି ଐତିହାସିକ ଭବନର ଗେରୁଆ ରୂପ ଏବେ ରାଜ୍ୟର ବଦଳୁଥିବା ରାଜନୈତିକ ପଟ୍ଟଭୂମିକୁ ପ୍ରତିଫଳିତ କରୁଛି। ଗତ କିଛି ବର୍ଷ ଧରି ଏହି ଭବନକୁ ସାଧାରଣତଃ ନୀଳ ଏବଂ ଧଳା ଆଲୋକରେ ସଜାଯାଉଥିବା ବେଳେ ଏବଂ ତାର ପାରମ୍ପରିକ ଲାଲ ରଙ୍ଗକୁ ଅବିକଳ ରଖାଯାଉଥିଲା। କିନ୍ତୁ ଏଥର ଗେରୁଆ ଆଲୋକ ସଜ୍ଜାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଯେପରି ଭାବରେ ଭୋଟ ଫଳାଫଳ ପ୍ରକାଶ ପାଇଛି, ତା ପରଠାରୁ ରାଜ୍ୟ ପ୍ରଶାସନର କେନ୍ଦ୍ର ନବାନ୍ନରୁ ପୁଣି ଥରେ ରାଇଟର୍ସ ବିଲ୍ଡିଂକୁ ସ୍ଥାନାନ୍ତର ହେବ କି ନାହିଁ ସେ ନେଇ ଅଟକଳ ମଧ୍ୟ ବଢ଼ିଛି। ଅନେକଙ୍କ ମତରେ ପୁରୁଣା ଶାସନ କେନ୍ଦ୍ର ଭାବେ ରାଇଟର୍ସ ବିଲ୍ଡିଂ ପୁଣି ଥରେ ଶକ୍ତି କେନ୍ଦ୍ରର ମର୍ଯ୍ୟାଦା ପାଇପାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ କାର୍ଯ୍ୟାଳୟ ରାଇଟର୍ସ ବିଲ୍ଡିଂର ପ୍ରଥମ ମହଲାରେ ଥିଲା। ହେଲେ ସେଠାରେ ଏବେ ବି ମରାମତି କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏହା ଭିତରେ ଦ୍ୱିତୀୟ ମହଲାର ଏକ ବିଶାଳ ଏବଂ ଖୋଲା ସ୍ଥାନକୁ ମୁଖ୍ୟମନ୍ତ୍ରୀଙ୍କ ନୂଆ କାର୍ଯ୍ୟାଳୟ ପାଇଁ ଉପଯୁକ୍ତ ବୋଲି ପିଡବ୍ଲ୍ୟୁଡି ଅଧିକାରୀମାନେ ମତ ଦେଇଛନ୍ତି। 240 ବର୍ଷରୁ ଅଧିକ ପୁରୁଣା ରାଇଟର୍ସ ବିଲ୍ଡିଂ ଦୀର୍ଘ ଦିନ ଧରି ପଶ୍ଚିମବଙ୍ଗ ସରକାରର ସଚିବାଳୟ ଭାବେ କାମ କରୁଥିଲା। 2013 ମସିହାରେ ମମତା ବାନାର୍ଜୀ ପ୍ରଶାସନିକ କାର୍ଯ୍ୟକଳାପକୁ ନବାନ୍ନକୁ ସ୍ଥାନାନ୍ତର କରିଥିଲେ। ଏବେ ନୂଆ ରାଜନୈତିକ ପରିବର୍ତ୍ତନ ମଧ୍ୟରେ ରାଇଟର୍ସ ବିଲ୍ଡିଂ ପୁଣି ଥରେ ଶାସନର ପ୍ରତୀକ ହେବ କି ନାହିଁ, ସେଥିପାଇଁ ସବୁଠି ଉତ୍ସୁକତା ବଢ଼ିଛି।